ପୂର୍ବ ଲଦାଖରେ ଏଲ୍ଏସି ଅଞ୍ଚଳରେ ଚାଇନା ଜାଣିଶୁଣି ଉତ୍ତେଜନା ସୃଷ୍ଟି କରୁଛି। ଭାରତୀୟ ସୀମା ମଧ୍ୟରେ ଅନୁପ୍ରବେଶ କରିବାକୁ ଚାଇନାର ପିପୁଲ୍ସ ଲିବରେସନ ଆର୍ମି ଲଗାତାର ପ୍ରୟାସ କରୁଛି। ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣରେ ଥିବା ଗୁରୁଙ୍ଗ ହିଲ୍ ଏବଂ ମଗର ହିଲ୍ ମଧ୍ୟ ଅଞ୍ଚଳ ସୁପୁଙ୍ଗ୍ର ଗ୍ୟାପ୍ରେ ଚାଇନା ସମରସଜ୍ଜା ଆରମ୍ଭ କରିଛି। ତେବେ ଲେହରେ ଥିବା ଆଙ୍ଗଲିଂ ଗାଁକୁ ଚାଇନାର ପିଏଲ୍ଏ ଭାରି ଭୟ। ଏହି ଗାଁର ପ୍ରତି ଘରେ ସ୍ପେଶିଆଲ ସିକ୍ରେଟ୍ ଫୋର୍ସ ସଦସ୍ୟ ରହିଛନ୍ତି। ସେମାନଙ୍କୁ ସମସ୍ତ ପ୍ରକାର ତାଲିମ ପ୍ରଦାନ କରାଯାଇଥାଏ। ଗାଁରେ ପ୍ରାୟ 400 ଘର ରହିଛି। ଏଠାରେ ବାସ କରୁଥିବା ତିବ୍ଦତ ବାସିନ୍ଦା ପିଢ଼ି ପରେ ପିଢ଼ି ଭାରତୀୟ ସେନାରେ କାର୍ଯ୍ୟ କରିଆସୁଛନ୍ତି। ଗାଁର ଲୋକେ ସିକ୍ରେଟ୍ ମିଲିଟାରୀ ଅପରେସନରେ ସାମିଲ ହୋଇଥାନ୍ତି। ଭାରତୀୟ ସେନାକୁ ଆବଶ୍ୟକ ସହାୟତା ଯୋଗାଇ ଦେବା ସିକ୍ରେଟ୍ ଫୋର୍ସ ସଦସ୍ୟର ମୂଳ ଲକ୍ଷ୍ୟ। ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ଚଳଚ୍ଚିତ୍ର ଓ ମଞ୍ଚ ଅଭିନେତା ଅଜିତ ଦାସ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହେଲା ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ। ଏ ଅବସରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତାଙ୍କ ବଡ଼ ଝିଅ ମୁଖାଗ୍ନି ଦେଇଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ସାରା ଦେଶରେ ବଢ଼ିଚାଲିଛି କରୋନା ସଂକ୍ରମଣର ହାର। ଏହାକୁ ଦୃଷ୍ଟିରେ ରଖି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଓ ନେତା ରାହୁଲ ଗାନ୍ଧୀ ପୁଣିଥରେ ମୋଦି ସରକାରଙ୍କୁ କରୋନାର ବର୍ଦ୍ଧିତ ମାମଲାକୁ ନେଇ ଘେରିବାକୁ ଚେଷ୍ଟା କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଟ୍ୱିଟରରୁ ଜାଣିହେବ ଯେ ସେ ଏଥର ସରକାରଙ୍କୁ ସଂସଦ ଘେରିବାର ପ୍ରସ୍ତୁତି ଶେଷ କରିଦେଇଛନ୍ତି। ଆଜି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ତା ପୂର୍ବରୁ ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆତ୍ମନିର୍ଭର ହେବା ଅର୍ଥାତ୍ ନିଜ ନିଜର ଜୀବନକୁ ନିଜେ ବଞ୍ଚାଇବା, କାରଣ ପ୍ରଧାନମନ୍ତ୍ରୀ ମୟୂର ସହିତ ବ୍ୟସ୍ତ ଅଛନ୍ତି। କରୋନା ମହାମାରୀ ମଧ୍ୟରେ ଆଜି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଯାଇଛି। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ନିଜ ସମ୍ବୋଧନରେ ଚୀନ ସହ ଚାଲିଥିବା ସୀମା ବିବାଦ ଉପରେ ସଂସଦରେ ସନ୍ଦେଶ ଦେଇଥିଲେ। ସଂସଦରେ ବସିଥିବା ସମସ୍ତ ସଦସ୍ୟ ଏକଜୁଟ ହୋଇ ଦେଶର ବୀର ଯବାନଙ୍କ ସହ ଏକଜୁଟ ହୋଇ ଛିଡ଼ା ହେବାକୁ ସନ୍ଦେଶ ଦେବେ ବୋଲି ସେ ଆଶା କରିଛନ୍ତି ବୋଲି କହିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ସେ କରୋନା ଭାଇରସକୁ ନେଇ ଯେଉଁ ସବୁ କାମ କରିଛନ୍ତି, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ପ୍ରଶଂସା କରିଛନ୍ତି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର କାର୍ଯ୍ୟ ମଧ୍ୟ ଜୋର ଧରିଛି। ତେବେ ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଟ୍ରମ୍ପ ଏହା କହିବା ସହ ଡେମୋକ୍ରାଟିକ୍ ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନଙ୍କୁ ସେ ଟାର୍ଗେଟ କରିଛନ୍ତି। ପୂର୍ବରୁ ସ୍ୱାଇନ୍ ଫ୍ଲୁର ମୁକାବିଲା କରିବାରେ ବିଡେନ୍ ସମ୍ପୂର୍ଣ୍ଣ ଅସଫଳ ହୋଇଥିଲେ ବୋଲି ଟ୍ରମ୍ପ କହିଛନ୍ତି। ତେବେ କରୋନାକୁ ନେଇ ଟ୍ରମ୍ପ କହିଛନ୍ତି, ଏବେ ଆମେ ଭାରତ ଓ ଅନ୍ୟ କେତେକ ବଡ଼ ବଡ଼ ଦେଶ ତୁଳନାରେ ଅଧିକ ଟେଷ୍ଟ କରିସାରିଛୁ। ଆମେ ଭାରତଠାରୁ 4.4 କୋଟି କରୋନା ପରୀକ୍ଷା ଅଧିକ କରିଛୁ ବୋଲି ସେ କହିଛନ୍ତି। ଆଜି ବଲିଉଡ୍ ଅଭିନେତ୍ରୀ କଙ୍ଗନା ରନୌତ ମୁମ୍ବାଇରୁ ମନାଲିକୁ ଉଡ଼ାଣ କରିଛନ୍ତି। ଭଉଣୀ ରଙ୍ଗୋଲି ମଧ୍ୟ କଙ୍ଗନାଙ୍କ ସହିତ ଅଛନ୍ତି। ସେପ୍ଟେମ୍ବର 9ରେ କଙ୍ଗନା ମୁମ୍ବାଇ ଆସିଥିଲେ। ଏଠାରେ କିଛି ଦିନ ରହିବା ପରେ ଏବେ ସେ ମନାଲି ଯାଇଛନ୍ତି। ତେବେ ମୁମ୍ବାଇ ବିମାନ ବନ୍ଦରରେ କଙ୍ଗନାଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କଙ୍ଗନାଙ୍କୁ ସୁରକ୍ଷା ଦେବା ପାଇଁ ବିମାନ ବନ୍ଦରରେ 45ରୁ 50 ଯବାନ ନଜର ଆସିଥିଲେ। ତେବେ ୱାଇପ୍ଲସ୍ ସୁରକ୍ଷା ମଧ୍ୟରେ କଙ୍ଗନା ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚି ମନାଲିକୁ ଉଡ଼ାଣ କରିଥିବା ଜଣାପଡ଼ିଛି। ଓଡ଼ିଶାରେ ପୁଣି ଜଣେ ମନ୍ତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆଜି ତାଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ଟ୍ୱିଟ୍ କରି ଲେଖିଛନ୍ତି, ମୋର ଏବଂ ମୋ ଧର୍ମପତ୍ନୀ ସଙ୍ଗୀତା ଦାସଙ୍କର କରୋନା ପଜିଟିଭ୍ ବାହାରିଛି। ଆମେ ଏବେ ସୁସ୍ଥ ଅଛୁ। ଆମ ସଂସ୍ପର୍ଶରେ 7 ଦିନ ଭିତରେ ଯେଉଁମାନେ ଆସିଛନ୍ତି, ସେମାନେ କରୋନା ଟେଷ୍ଟ କରିବା ପାଇଁ ଅନୁରୋଧ କରୁଛୁ। କରୋନା ସଂକ୍ରମଣ ପରିଚାଳନାରେ ତ୍ରୁଟି ପାଇଁ ନିଜକୁ ଦାୟୀ କରି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ପଦରୁ ଇସ୍ତଫା ଦେଇପାରନ୍ତି। ସେ ଆସନ୍ତା ନଭେମ୍ବର ମାସରେ ନିଜ ପଦ ତ୍ୟାଗ କରିପାରନ୍ତି ବୋଲି ବ୍ରିଟେନର ଜଣେ ପ୍ରମୁଖ ପ୍ରତିରକ୍ଷା ବିଶେଷଜ୍ଞ ନିକୋଲାସ ଡ୍ରମଣ୍ଡ ଆକଳନ କରିଛନ୍ତି। ନିକୋଲାସଙ୍କ କହିବା ଅନୁସାରେ, କରୋନା ଯଦି ଆଜି ବିଶ୍ୱରେ ମହାମାରୀ ରୂପ ନେଇଛି, ସେଥିପାଇଁ କେବଳ ଚୀନ ଏବଂ ଜିନପିଙ୍ଗଙ୍କ ସରକାର ଦାୟୀ। ସେମାନଙ୍କୁ ଗତବର୍ଷ ନଭେମ୍ବର ମାସ ସୁଦ୍ଧା ଦେଶରେ କରୋନା ଭାଇରସ ବ୍ୟାପୁଛି ବୋଲି ଜଣାଥିଲା। ମାତ୍ର ଜିନପିଙ୍ଗ ସରକାର 2 ମାସ ଯାଏଁ ତାହାକୁ ଲୁଚାଇଥିଲେ। ଏହାଯୋଗୁଁ କରୋନା ସମଗ୍ର ବିଶ୍ୱକୁ ବ୍ୟାପି ଯାଇଛି। 10 ମାସରୁ ଅଧିକ ସମୟ ହେବ ସାରା ବିଶ୍ୱରେ ମହାମାରୀ ତାର କାୟା ବିସ୍ତାର କରିଛି। ହେଲେ ଏଯାଏ ପ୍ରମାଣ ମିଳିନି କରୋନା ଭାଇରସ କେଉଁଠୁ ବ୍ୟାପିଛି। କିଛି ବିଶେଷଜ୍ଞ ଡାକ୍ତର କିନ୍ତୁ ଆକଳନ କରିଛନ୍ତି, ଏହି ଭାଇରସ ମନୁଷ୍ୟକୃତ। ଚୀନର ଉହାନରେ ଥିବା ଲ୍ୟାବ୍ ପାଖରେ ଥିବା ମାଂସ ବଜାରରୁ ଏହି ଘାତକ ଭାଇରସ ବ୍ୟାପିଛି। ହେଲେ ଏଯାଏଁ ଏହାର କୌଣସି ପ୍ରମାଣ ମିଳିନି। ଚୀନ ମଧ୍ୟ ଏଭଳି ଅଭିଯୋଗକୁ ଖଣ୍ଡନ କରିଆସୁଛି। ତେବେ ଏବେ ଚୀନର ଜଣେ ଭାଇରୋଲୋଜିଷ୍ଟ ସମାନ ଦାବି କରିଛନ୍ତି। ସେ କହିଛନ୍ତି, କରୋନା ଭାଇରସ ଉହାନର ଏକ ସରକାରୀ ନିୟନ୍ତ୍ରିତ ଲାବୋରେଟୋରୀରେ ତିଆରି ହୋଇଛି। ପ୍ରମାଣ କରିବା ପାଇଁ ସମସ୍ତ ସାଇଣ୍ଟିଫିକ୍ ତଥ୍ୟ ରହିଛି। ମାଇକ୍ରୋସଫ୍ଟ ଏବେ ଚାଇନିଜ୍ ସର୍ଟ ଭିଡିଓ ଆପ୍ ଟିକଟକ୍ କିଣିବ ନାହିଁ।
ଆମେରିକା କମ୍ପାନୀ ମାଇକ୍ରୋସଫ୍ଟ କହିଛି ଯେ ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟ୍ ଡାନ୍ସ ମାଇକ୍ରୋସଫ୍ଟର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ତେବେ ମାଇକ୍ରୋସଫ୍ଟକୁ ଛାଡ଼ି ଏବେ ବାଇଟ୍ ଡାନ୍ସ ଆମେରିକା ଓରାକଲ କମ୍ପାନୀକୁ ଟିକଟକ୍ ବିକ୍ରି କରିବାକୁ ଚିନ୍ତା କରୁଥିବା ସାମ୍ନାକୁ ଆସିଛି। ନ୍ୟାୟପାଳିକାର ଅବମାନନା କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଆଜି କୋର୍ଟରେ 1 ଟଙ୍କା ଜରିମାନା ଦାଖଲ କରିଛନ୍ତି। 1 ଟଙ୍କାର ଡ୍ରାଫ୍ଟ କରି ସେ ଏହାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜମା କରିଛନ୍ତି। ଏହି ମାମଲାର ପୁନର୍ବିଚାର କରିବାକୁ ପ୍ରଶାନ୍ତ କହିଛନ୍ତି। ତାଙ୍କ ବନ୍ଧୁ ରାଜୀବ ଧାୱାନ ଦେଇଥିବା 1 ଟଙ୍କାର ଉପହାରକୁ ସେ ଜରିମାନା ଭାବେ ଦାଖଲ କରିଛନ୍ତି। ତେବେ ସେପ୍ଟେମ୍ବର 15 ସୁଦ୍ଧା ଜରିମାନା ଦାଖଲ କରିବାକୁ ପ୍ରଶାନ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ଜମା ନ କଲେ 3 ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଚେତାବନୀ ଦେଇଥିଲେ। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ 92,071 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48,46,427ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 1136 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 79,722କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ କରୋନାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 636କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି ଯେଉଁ 11 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ସେଥିମଧ୍ୟରୁ କଟକରୁ ସର୍ବାଧିକ 4 ଜଣ ଥିବାବେଳେ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଅଛନ୍ତି। ଏହାଛଡ଼ା କନ୍ଧମାଳ, ମୟୂରଭଞ୍ଜ ଓ ନୟାଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ବେଳେ ମୃତ୍ୟୁବରଣ କରିଛନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।